ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ଜାଣିଥିବ ଯେମିତି ଆମର ଡେଲି କରେଣ୍ଟ ଆଫେୟାରର 10 ମିନିଟ୍ସ ତୁମ ପାଇଁ ଆରମ୍ଭ ହୋଇସାରିଛି ଏବଂ ଆମେ ପ୍ରତ୍ୟେକ ଦିନ ତୁମ ପାଇଁ ମିନିମମ୍ 15ରୁ ତୁମର 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ପ୍ରତ୍ୟେକ ଦିନ ଆମେ ଯେଉଁ କରେଣ୍ଟ ଆଫେୟାର ରହୁଛି, ତା ଉପରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତେଣୁ ଆଜି ମଧ୍ୟ ତୁମର 18 ମେ 2023ର ଆଜି ମଧ୍ୟ 15ଟି କ୍ୱେଶ୍ଚନ୍କୁ ଆମେ ଭଲ ଭାବେ ଡିସ୍କସନ୍ କରିବା। ତେଣୁ ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଆଲୋଚନା କରିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ତୁମର କ'ଣ ଦେଇଛି? ସେ କହିଛି, "Which country parliament has recently expelled Prime Minister Fatih?" କ'ଣ କହୁଛି ନା ଆମର ଯେଉଁ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଯେଉଁ ଆମର parliament has recently expel Prime Minister Fatih? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଲିବିଆ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲିବିଆ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ କହୁଛି, Recently India has which country has started 50 startup exchange program? ମନେ ରଖିବ ପିଲାମାନେ, ରିସେଣ୍ଟଲି ଇଣ୍ଡିଆ ଆଣ୍ଡ ମାନେ ଇଣ୍ଡିଆ ସହିତ ବର୍ତ୍ତମାନ ମାନେ କେଉଁ କଣ୍ଟ୍ରିଟା ଆମର 50 ଷ୍ଟାର୍ଟଅପ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି? ମନେ ରଖିବ ପିଲାମାନେ, ଇଣ୍ଡିଆ ସହିତ ଆଉ କେଉଁ କଣ୍ଟ୍ରି? ବାଂଲାଦେଶ। ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବାଂଲାଦେଶ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କ'ଣ କହୁଛି? Who will host the Asia Petrochemical Industry Summit 2023 recently? ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଆମର ଯେଉଁ Asia Petrochemical Industry Summit 2023 recently ମାନେ ହୋଷ୍ଟ କରିଛି? ମନେ ରଖିବ ପିଲାମାନେ, ଯେଉଁ ଆମର ଅପସନ୍ ଦେଇଛି ଚାଇନା, ଜାପାନ, ଇଣ୍ଡିଆ ଏବଂ ଏମାନଙ୍କ ମଧ୍ୟରୁ କୌଣସି ନାହିଁ। ସେ କହିଛି ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଆମର ଯେଉଁ Asia Petrochemical Industry Summit 2023 ହେଲା, ତାକୁ ହୋଷ୍ଟ କରିଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇଣ୍ଡିଆ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 4 କହୁଛି, ରିସେଣ୍ଟଲି RBI, ଯେଉଁ ଆମର Reserve Bank of India, recently RBI has cancelled the licence of how many NBFCs? ପିଲାମାନେ, ଆମର ଯେଉଁ RBI, ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେ କହୁଛି ଯେ ହାଉ ମେନି NBFCSର ମାନେ କେତେଟା NBFCSର ଲାଇସେନ୍ସକୁ ସେ ରଦ୍ଦ କରିଛି? ଏଇ NBFCS କ'ଣ ପିଲାମାନେ? NBFCS ହେଲା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍। ମନେ ରଖିବ, ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍ ବା ଯେଉଁ ପ୍ରାଇଭେଟାଇଜେସନ୍ ବ୍ୟାଙ୍କିଂ ରହୁଛି। ସେ କହୁଛି ଏମାନଙ୍କ ମଧ୍ୟରୁ କେତେଟା ଯେଉଁ ଆମର NBFCS ଅଛି, RBI ଆମର ଲାଇସେନ୍ସକୁ ରଦ୍ଦ କରିଛି ପିଲାମାନେ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସାତଟି। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ପିଲାମାନେ? Who has recently launched Sanchar Saathi portal? ମନେ ରଖିବ ପିଲାମାନେ, ଇଏ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। କ'ଣ କହୁଛି ନା, who has recently launch Sanchar Saathi portal? ଏମାନଙ୍କ ମଧ୍ୟରୁ କିଏ ଆମର ସଞ୍ଚାର ସାଥୀ ପୋର୍ଟାଲକୁ ଲଞ୍ଚ କରିଛନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅଶ୍ୱିନୀ ବୈଷ୍ଣବ। ଏବଂ ଅଶ୍ୱିନୀ ବୈଷ୍ଣବ କିଏ? ଆମର ଯେଉଁ ରେଲୱେ ମିନିଷ୍ଟର। ମନେ ରଖିବ, ଆମର ଯେଉଁ ରେଲୱେ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ରିସେଣ୍ଟଲି ଏକ ସଞ୍ଚାର ସାଥୀ ପୋର୍ଟାଲକୁ ଲଞ୍ଚ କରିଛନ୍ତି ପିଲାମାନେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଆସିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲାମାନେ କ'ଣ କହୁଛି? Who has World Telecommunication and Information Society Day been celebrate recently? ସେ କହିଛି when has ମାନେ କେବେ ଆମର ଯେଉଁ World Telecommunication and Information Society Day has been celebrate recently? ସେ କହୁଛି କେଉଁ ତାରିଖରେ ବା କେଉଁ ଡେଟ୍ରେ ଆମର ଯେଉଁ World Telecommunication and Information Society Day celebrate recently ହେଲା? ମନେ ରଖିବ ପିଲାମାନେ, ତୁମର ଲାଷ୍ଟ ଡେ ଯେଉଁ ଆମର 17 ମେରେ ତୁମର World Telecommunication and Information Society Day celebrate ହୋଇସାରିଛି। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଆସିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି? Recently, who has been appointed as the president of CCI by the central government? ସେ କହିଛି ଏମାନଙ୍କ ମଧ୍ୟରୁ ବର୍ତ୍ତମାନ କାହାକୁ ଯେଉଁ recently appointed as the president of CCI? CCI କ'ଣ ପିଲାମାନେ? CCI ହେଲା ତୁମର ଯେଉଁ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ। ଆମର ଯେଉଁ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ଇଣ୍ଡିଆର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି, ସେ କହୁଛି ଏମାନଙ୍କ ମଧ୍ୟରୁ କାହାକୁ ରିସେଣ୍ଟଲି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରାଯାଇଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ରବନୀତ କୌର। ମନେ ରଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ରବନୀତ କୌର। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 8 କହୁଛି, recently who has reached the second place in the list of highest GI tag? ମନେ ରଖିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ସେ କହୁଛି ରିସେଣ୍ଟଲି କେଉଁ ଷ୍ଟେଟ୍ଟା ଆମର second place in the list of highest GI tag, ଆମର ଜିଆଇ ଟ୍ୟାଗ୍ରେ ସେକେଣ୍ଡ ପ୍ଲେସ୍ ଇନ୍ the ଲିଷ୍ଟରେ ସ୍ଥାନ ପାଇଛି। ଜିଆଇ ଟ୍ୟାଗ୍ କ'ଣ? ଜିଆଇ ଟ୍ୟାଗ୍ କ'ଣ? ଜିଆଇ ଟ୍ୟାଗ୍ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍। ମନେ ରଖିବ, ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ଟା ଆମର second place in the list of highest geographical indication ଟ୍ୟାଗ୍ରେ ମାନ୍ୟତା ପାଇଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉତ୍ତରପ୍ରଦେଶ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ପିଲାମାନେ? Recently the Chief Minister of which state has inaugurated the Swadeshi Species Distribution Program? Recently the Chief Minister of which state, ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ର ଯେଉଁ ଆମର ଚିଫ୍ ମିନିଷ୍ଟର ହେଉଛନ୍ତି, କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆମର ସ୍ୱଦେଶୀ ସ୍ପିସେସ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମରେ ଇନାଗୁରେଟ୍ କରିଛନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ତ୍ରିପୁରା। ତ୍ରିପୁରାର ଚିଫ୍ ମିନିଷ୍ଟର, ମନେ ରଖିବ ପିଲାମାନେ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ପିଲାମାନେ କ'ଣ କହୁଛି? Question number 10, where has the eighth All India Pension Adalat been inaugurated recently? ପିଲାମାନେ, ସେ କହୁଛି ହ୍ୱେୟାର, କେଉଁଠାରେ ଆମର ଯେଉଁ ଏଇଟ୍ଥ ମାନେ ଅଷ୍ଟମ ଅଲ୍ ଇଣ୍ଡିଆ ପେନସନ୍ ଅଦାଲତ ଇନାଗୁରେଟ୍ ହେଇଥିଲା? ମନେ ରଖିବ ପିଲାମାନେ, ଆମର ଯେଉଁ eighth All India Pension Adalat has been inaugurated recently in Delhi. ମନେ ରଖିବ ପିଲାମାନେ, ଇନ୍ ନ୍ୟୁ ଦିଲ୍ଲୀ। ଆମର ଯେଉଁ କ୍ୟାପିଟାଲ ରହୁଛି, ଇଣ୍ଡିଆ କ୍ୟାପିଟାଲ ନ୍ୟୁ ଦିଲ୍ଲୀରେ ଆମର eighth All India Pension Adalat inaugurate ହେଇସାରିଛି। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ମୁଁ ଲେଖିଦେନି ୟାକୁ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ପିଲାମାନେ, ଇଏ କ୍ୱେଶ୍ଚନ୍ କ'ଣ କହିଛି ଦେଖ। Where has a new species of flying lizard been found recently? ସେ କହିଛି କେଉଁଠାରେ ଆମର ଯେଉଁ ନ୍ୟୁ ସ୍ପେସିସ୍, ଗୋଟେ ନ୍ୟୁ ସ୍ପେସିସ୍, ତାର ନାମ କ'ଣ ନା flying lizard been found. Flying lizard ମାନେ ଉଡ଼ନ୍ତା ଲିଜାର୍ଡ଼କୁ କେଉଁଠାରେ ଆମେ ବର୍ତ୍ତମାନ ରିସେଣ୍ଟଲି ଫାଉଣ୍ଡ କରିଛେ, ମାନେ ପାଇଛେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ମିଜୋରାମ। ମିଜୋରାମରେ a new species of flying lizard has been founded recently. Then ଆସିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି ପିଲାମାନେ? Who has been appointed as the CEO of Paytm recently? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ସେ କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ ରିସେଣ୍ଟଲି ଯେଉଁ ସିଇଓ ଅଫ୍ ପେଟିଏମ୍ରେ ଆପଏଣ୍ଟେଡ୍ କରାଯାଇଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭବେଶ ଗୁପ୍ତା। ଆମର ଯେଉଁ ଭବେଶ ଗୁପ୍ତା, ଭବେଶ ଗୁପ୍ତାକୁ ଆମର ଯେଉଁ ସିଇଓ ଅଫ୍ ପେଟିଏମ୍ରେ ରିସେଣ୍ଟଲି ଆପଏଣ୍ଟ କରାଯାଇଛି। ମନେ ରଖିବ ପିଲାମାନେ, ଭବେଶ ଗୁପ୍ତା। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି ପିଲାମାନେ? Recently Ludovit Odor has taken over as the caretaker Prime Minister of which country? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ସ୍ଲୋଭାକିଆ। ମନେ ରଖିବ, ଅପସନ୍ ବି, ସ୍ଲୋଭାକିଆ। ଆସିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? Recently where will HPCL set up ethanol plant at a cost of Rs 500 crore? ମନେ ରଖିବ ପିଲାମାନେ, ରିସେଣ୍ଟଲି କେଉଁଠାରେ ମାନେ ଆମର ଯେଉଁ HPCL ସେଟଅପ୍ କରାହେଇଛି ଯେଉଁ ethanol plant at a cost of 500 crore ପାଇଁ? ମନେ ରଖିବ ପିଲାମାନେ, ଆମର ସଠିକ୍ ଆନ୍ସର୍ ହେଇଯିବ କ'ଣ? କେଉଁ ଯେଉଁ ଷ୍ଟେଟ୍ଟା? ହିମାଚଳ ପ୍ରଦେଶ। ଯେଉଁ ଆମର ହିମାଚଳ ପ୍ରଦେଶରେ HPCL setup ethanol plant at a cost of Rs 500 crore. Then ଆସିବା କ୍ୱେଶ୍ଚନ୍ ନମ୍ବର 15 ଏବଂ ଲାଷ୍ଟ କ୍ୱେଶ୍ଚନ୍ ଇଏ ପିଲାମାନେ ତୁମ ପାଇଁ। କ'ଣ କହିଛି ସେ? Who has recently launched his new book My Life in Design? ଏମାନଙ୍କ ମଧ୍ୟରୁ କିଏ ଲଞ୍ଚ କରିଛନ୍ତି ନିଜର ବୁକ୍ ଏବଂ ସେ ବୁକ୍ର ନାମ କ'ଣ ନା ମାଇ ଲାଇଫ୍ ଇନ୍ ଡିଜାଇନ୍? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଗୌରୀ ଖାନ। Gauri Khan recently launched his new book My Life in Design. ପିଲାମାନେ, ଇଏ ଥିଲା ତୁମର 15ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁ ଆଜିର କରେଣ୍ଟ ଆଫେୟାର। ତେଣୁ ପିଲାମାନେ, ତୁମକୁ ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହ ସେୟାର କର, କମେଣ୍ଟ କର ଏବଂ ସବସ୍କ୍ରାଇବ୍ କରିଦିଅ ଡେଲି ଡେଲି ଏମିତି କରେଣ୍ଟ ଆଫେୟାର ଅପଡ଼େଟ୍ ପାଇବା ପାଇଁ ଏବଂ ନୂଆ ନୂଆ ଷ୍ଟାଟିକ୍ ଜିକେର ମଧ୍ୟ ଯେଉଁ ତୁମର ରହୁଛି ଆଗାମୀ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ। ଏବଂ ପିଲାମାନେ, ତୁମର ଯଦି କୌଣସି PDF କିମ୍ବା ତୁମର କୌଣସି ଯଦି ଭିଡ଼ିଓ ଦରକାର ପଡ଼େ, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ତୁମେ ଯାଇ ସେଠି ଜଏନ୍ ହୋଇପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।